ବାତ୍ୟାକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ମୁକାବିଲା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମୀକ୍ଷା। ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା ହେଉଛି। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଭୟଭୀତ ନ ହେବା ସହ ଲୋକଙ୍କୁ ଭୟଭୀତ ନ କରିବାକୁ ପରାମର୍ଶ ଦେଇଛନ୍ତି। ଶକ୍ତି ଓ କୃଷି ବିଭାଗ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି। ଶକ୍ତି ବିଭାଗର 33,000 କର୍ମଚାରୀଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ। ତାର, ଟ୍ରାନ୍ସଫର୍ମର, କଣ୍ଡକ୍ଟର ସବୁର ବ୍ୟବସ୍ଥା କରାଯାଇଛି। ସବୁ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ। ପାଣି ଯୋଗାଣକୁ ତ୍ୱରିତ କରିବା ପାଇଁ ଜେନେରେଟରର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକେ ପାଣି ପାଇପାରିବେ। ସରକାରଙ୍କ ତରଫରୁ ମନ୍ତ୍ରୀମାନଙ୍କୁ ମଧ୍ୟ ତଦାରଖ ପାଇଁ କୁହାଯାଇଛି। ସବୁ ସମୀକ୍ଷା ସରିଛି।
ବାତ୍ୟା ଦାନାକୁ ନେଇ ସରକାର ପୁରାପୁରି ତୟାର। ଇଭାକୁଏସନ୍ ପ୍ରୋସେସ୍ ଚାଲିଛି। ସବୁ ବିଭାଗ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେମାନେ ମଧ୍ୟ ସେମାନଙ୍କ ପ୍ରସ୍ତୁତିଟାକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଇଏ ଗୋଟେ ସାର୍ ବିପଦ ସମୟ, ଆଶଙ୍କା ଦେଖାଦେଇଛି। କ'ଣ ହେବ ସେଇଟା ତ ଜଣାପଡ଼ିବ ଦିନକ ପରେ, ଆସନ୍ତାକାଲି। କିନ୍ତୁ ସରକାରଙ୍କର ଯେଉଁ ପ୍ରସ୍ତୁତି ରହିଛି, ମୁଁ କିନ୍ତୁ ଆପଣଙ୍କୁ ପଚାରିବି, କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆପଣଙ୍କ ଡିପାର୍ଟମେଣ୍ଟ?
ବାତ୍ୟା ଦାନାଟା କାଲି ସକାଳ 24 ତାରିଖ ସକାଳ ପୂର୍ବରୁ ପହଞ୍ଚିବାର ନାହିଁ। ଝିପିଝିପି ବର୍ଷା କିଛି ଜାଗାରେ ଆରମ୍ଭ ହେଇଛି, ଯେମିତି କୌଣସି ବି ସାଇକ୍ଲୋନ୍ ପୂର୍ବରୁ ହୁଏ। ୱିଣ୍ଡ ସ୍ପିଡ୍ କିମ୍ବା ଯେଉଁ ପେସ୍ରେ ଦାନାଟା ଆଗକୁ ବଢ଼ୁଛି, ବହୁତ ସ୍ଲୋ ଅଛି। ଆଶଙ୍କା କରାଯାଉଛି କି ଲ୍ୟାଣ୍ଡ ଫଲ୍ କରିଲା ପରେ କିଛି ତାର ସ୍ପିଡଟା ବଢ଼ିପାରେ, ବଟ୍ ହେଇପାରେ କି ତାର ସ୍ପିଡଟା କମି ବି ପାରେ। ପ୍ରିପେୟାର୍ଡନେସ୍ ବାବଦରେ କହି ରଖିବା ପାଇଁ ଚାହେଁ, ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଅଫିସରମାନେ ସଜାଗ ହେଇକରି ସମସ୍ତେ ତାଙ୍କ ଜାଗାରେ, ଯେଉଁ ଯେଉଁ ଜାଗାରେ ତାଙ୍କୁ ରହିବା କଥା, ସେମାନେ ଯାଇ ରହିଛନ୍। କୃଷି ବିଭାଗର ଅଫିସରମାନେ ବି ଫିଲ୍ଡରେ ଅଛନ୍ତି। ଯେତେ ଜାଗାରେ ଯଦି କୌଣସି ପ୍ରକାର କ୍ଷୟକ୍ଷତି ହେଲା, ତାର ରିପୋର୍ଟଟା ଗଭର୍ଣ୍ଣମେଣ୍ଟକୁ ଆସିଲେ ଗଭର୍ଣ୍ଣମେଣ୍ଟ ତାର ଉପରେ ଇମିଡ଼ିଏଟଲି ପଦକ୍ଷେପ ନେବ। ଆଉ ଶକ୍ତି ବିଭାଗ ତରଫରୁ ବି ଯେଉଁଠି ବିଦ୍ୟୁତ ଡିସଲୋକେସନ ହେବ କି ଡିସକନେକ୍ଟ ହେଇଥିବ, ତାକୁ ରେଷ୍ଟୋରେସନ କରିବା ପାଇଁ ଆମର 33,000 କାର୍ଯ୍ୟକର୍ତ୍ତାମାନେ ଫିଲ୍ଡରେ ଅଛନ୍ତି, ଅନ୍ the ground ଅଛନ୍ତି। ସେମାନେ ରେଷ୍ଟୋରେସନ କାମରେ ଇମିଡ଼ିଏଟଲି ଲାଗିବେ। ପୋଲ୍ସ, କେବଲ୍ସ, କଣ୍ଡକ୍ଟର୍ସ, ଟ୍ରାନ୍ସଫର୍ମର୍ସ ସବୁ ଆଡିକ୍ୱେଟ୍ ଷ୍ଟକ୍ ଆମ ପାଖରେ ରଖା ଅଛି। ଆଉ ଯେଉଁ ଜାଗାରେ ଦରକାର ପଡ଼ିବ, ତାକୁ ନେଇକରି ତାକୁ କରିବା ପାଇଁ ପଦକ୍ଷେପ ନିଆଯିବ। ତା ବାହାରେ ବଟ୍ ପାଣି ସପ୍ଲାଇଟାକୁ ଲୋକଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ ଜେନେରେଟର ଦ୍ୱାରା ପାଣି ପମ୍ପ ଚଳେଇ କରି ତାକୁ ରିଷ୍ଟୋର କରିବା ପାଇଁ ODRF team ମାନେ, ଆପଣଙ୍କ NDRF team ସମସ୍ତେ ତାଙ୍କ ଷ୍ଟେସନରେ ବସିଛନ୍।
ଏଇ ଯୋଉ 6 ଜିଲ୍ଲାରେ ଯୋଉଟା ଆକଳନ କରାଯାଉଛି କି ସେଠି ଟିକେ ବେଶୀ ଇମ୍ପାକ୍ଟ ପଡ଼ିପାରେ, ବର୍ଷା ହଉ କି ପବନ ହଉ, ଆଉ ତା ସହିତ 9 ଜଣ ମନ୍ତ୍ରୀଙ୍କୁ, ଇନକ୍ଲୁଡିଂ 2 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ଆପଣଙ୍କୁ ଦିଆହେଇଛି କେନ୍ଦ୍ରାପଡ଼ା, ଯୋଉଠିକି ସବୁବେଳେ ବାତ୍ୟା ହିଟ୍ କରିଥାଏ, ସମ୍ଭାବନା ଆଶଙ୍କା ରହିଛି, ଆଉ ଏଥର ମଧ୍ୟ ଆଶଙ୍କା ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କର ଯୋଉ ପ୍ରିପାରେସନ ରହିଛି, ସେଇଟା କେତେ ଲୋକଙ୍କୁ ଏ ପରିସ୍ଥିତିରେ ଆଶ୍ୱସ୍ତ କରୁଛି?
ଦେଖନ୍ତୁ, ୟା ପୂର୍ବରୁ ଯେବେ ବି କୌଣସି ବନ୍ୟା ବାତ୍ୟା ହେଇଛି, କୌଣସି ମନ୍ତ୍ରୀକୁ କେବେ କୌଣସି ଦାୟିତ୍ୱ ଗତ 24 ବର୍ଷର ସରକାର ଦେଇନଥିଲା। ଏଇ ସରକାର କେତେ ସିରିୟସ୍ ଅଛି, ଆପଣ ଏଥିରୁ ହିଁ ଆକଳନ କରିପାରୁଥିବେ କି ଖାଲି ସଚିବମାନଙ୍କୁ କିମ୍ବା ସରକାରୀ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇନାହିଁ, ଗୋଟେ ଗୋଟେ ମନ୍ତ୍ରୀକୁ ବି ଗୋଟେ ଗୋଟେ ଜିଲ୍ଲା ଦିଆଯାଇଛି, ଯାହାଦ୍ୱାରା ମନିଟର କରିବେ ସେମାନେ ଆଉ ଠିକ୍ ହିସାବରେ ଯେମିତି ରେଷ୍ଟୋରେସନ କାର୍ଯ୍ୟ ଶୀଘ୍ର ହେଇପାରିବ, ତା ପାଇଁ ଆମେ ଦାୟିତ୍ୱ ଆମକୁ ଦିଆଯାଇଛି।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ ରହିବ, ଆପଣ ଯଦି ଦେଖିବେ ଏଥର ଚାଷ ମାନେ ଧାନ ଚାଷ ଉପକୂଳ ଓଡ଼ିଶାରେ ଆପଣ ଦେଖିଥିବେ, ବିଭିନ୍ନ ଜିଲ୍ଲାକୁ ଯେତେବେଳେ ଗସ୍ତ କରୁଛନ୍ତି, ବେଶ ଛନଛନିଆ ହେଇଛି ଆଉ ବର୍ତ୍ତମାନ ଫୁଲ ଆସୁଛି। ଆଉ ଏଇ ସମୟରେ ଇଏ ବାତ୍ୟା ଆଶଙ୍କା ସୃଷ୍ଟି ହେଇଛି। ଇଏ କେତେ ଆପଣଙ୍କ ପାଇଁ, ଆପଣଙ୍କ ଡିପାର୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି?
ଚାଷୀମାନଙ୍କୁ ଆମେ ଯେଉଁ 3100 ଟଙ୍କା ଦେବା ପାଇଁ ଘୋଷଣା କରିଥିଲୁ ଆମ ନିର୍ବାଚନ ଇସ୍ତାହାରରେ, ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକରି ଅଛୁ। ବର୍ତ୍ତମାନ ଫଲ୍ସ ରିପୋର୍ଟକୁ ଦେଖିକରି ସେମାନେ ଭୟଭୀତ ନ ହଉନ୍, ତାଙ୍କ ଅମଲ ନ ହେଇଥିବା ଧାନଟାକୁ ଆଗରୁ ନ କାଟୁନ୍, ତାକୁ ଠିକ ସମୟରେ କାଟିବେ ଏବଂ ପାଣିକୁ ନିଷ୍କାସନ କରିବା ପାଇଁ ପଦକ୍ଷେପ ନେବା ପାଇଁ ସେମାନେ ପ୍ରସ୍ତୁତ ରହନ୍ତୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ଗୋଟିଏ କଥା ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି ଯେ ଆଦୌ ଭୟଭୀତ ହେବାର ନାହିଁ, କାରଣ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।